ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା। କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି। ଡାକ୍ତରଙ୍କର ଆନ୍ଦୋଳନକୁ ନେଇ ସରକାରଙ୍କର କଡ଼ା ଆଭିମୁଖ୍ୟ। ସମସ୍ତ ମେଡିକାଲ କଲେଜ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ତୁରନ୍ତ ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀଙ୍କର ବନ୍ଦ ହେବ ଦରମା। ଚୁକ୍ତିଭିତ୍ତିକ ଥିଲେ ଚାକିରିରୁ ବରଖାସ୍ତ। ଜିଦ୍ରେ ଅଟଳ ଡାକ୍ତର, ରୋଗୀ ହନ୍ତସନ୍ତ। ରାଜ୍ୟର ବିଭିନ୍ନ ମେଡିକାଲରୁ ସାମ୍ନାକୁ ଆସିଲା ଅବ୍ୟବସ୍ଥାର ଚିତ୍ର। କନ୍ଧମାଳ ବାଲିଗୁଡ଼ାରେ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲରୁ ହସ୍ପିଟାଲକୁ ଦୌଡ଼ିଲା ଶବ। ସମ୍ବଲପୁର ସଦର ମେଡିକାଲରେ ସମ୍ପର୍କୀୟ ଟାଣୁଛନ୍ତି ଷ୍ଟ୍ରେଚର, ବୋହୁଛନ୍ତି ସାଲାଇନ୍। ୱେବସାଇଟ୍ରେ ଅପଲୋଡ୍ ହେଲା ସଂଶୋଧିତ ପୁସ୍ତକ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ଆସିଲା ସଂଶୋଧିତ ବହି। ଓସେପା ଏବଂ ଗଣଶିକ୍ଷା ବିଭାଗ ୱେବସାଇଟ୍ରେ ଉପଲବ୍ଧ ହେଲା ସଫ୍ଟ କପି। ସପ୍ତାହ ମଧ୍ୟରେ ଲୋକଙ୍କର ମତାମତ ଦେବା ପାଇଁ ଗଣଶିକ୍ଷା ବିଭାଗର ପରାମର୍ଶ। ଶିକ୍ଷା ଅନୁଷ୍ଠାନର 500 ମିଟର ପରିସର ହେବ ନିଶାମୁକ୍ତ ଜୋନ୍। ରାଜ୍ୟର ସମସ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। 15 ଜୁଲାଇ ସୁଦ୍ଧା ଦେବା ପାଇଁ ପଡ଼ିବ ରିପୋର୍ଟ। ସୁରକ୍ଷିତ, ସୁସ୍ଥ ଏବଂ ନିଶାମୁକ୍ତ ଶିକ୍ଷା ପରିବେଶ ସୃଷ୍ଟି ଲକ୍ଷ୍ୟରେ ପଦକ୍ଷେପ। ଓଇଆରସିର ନୂଆ ଅଧ୍ୟକ୍ଷ ଚୟନ ପ୍ରକ୍ରିୟା ଆରମ୍ଭ। ଶକ୍ତି ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। 2 ଜଣ ଯୋଗ୍ୟ ପ୍ରାର୍ଥୀଙ୍କର ନାମ ସୁପାରିଶ କରିବ ଚୟନ କମିଟି। ପ୍ରଦୀପ ଜେନାଙ୍କ ଇସ୍ତଫା ପରେ ମେ 26ରୁ ଖାଲି ପଡ଼ିଛି ଅଧ୍ୟକ୍ଷ ପଦ। କଳାହାଣ୍ଡି କୋକସରା ମୋଟର ମଣ୍ଡିରେ ଧାନ କ୍ରୟ ଟାର୍ଗେଟ ଶେଷ। ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ। ଧାନ ବିକ୍ରି ନେଇ ଅନିଶ୍ଚିତତାରେ ଚାଷୀ କୂଳ। ରାସ୍ତା ଅବରୋଧ କରି ପ୍ରତିବାଦ। ଟାର୍ଗେଟ ନ ବଢ଼ିଲେ ତୀବ୍ର ଆନ୍ଦୋଳନର ଚେତାବନୀ। ପ୍ରଶାସନର ଦାୟିତ୍ୱହୀନତା। 14 ବର୍ଷ ହେଲାଣି କୋମାରେ ମାର୍କେଟ କମ୍ପ୍ଲେକ୍ସ। ପାଣିରେ ପଡ଼ିଛି 41 ଲକ୍ଷ ଟଙ୍କା। ଚାଷୀ ଏବଂ ବ୍ୟବସାୟୀଙ୍କ ପାଇଁ ନିର୍ମିତ ବଜାରରେ ଜମୁଛି ଅସାମାଜିକଙ୍କର ଆଡ୍ଡା। ସେପଟେ କମ୍ପ୍ଲେକ୍ସ ସମ୍ମୁଖରେ ଯାଉଥିବା ରେଳପଥ ବଢ଼ାଇଲା ଚିନ୍ତା। ତୁରନ୍ତ ସମାଧାନ ପ୍ରତିଶ୍ରୁତି ଦେଲେ ପାଲଲହଡ଼ା ଉପଜିଲ୍ଲାପାଳ।